ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ନାମଲେଖା ସମୟରେ ଛାତ୍ରଛାତ୍ରୀ ନିଶା ଖାଇବେନି ବୋଲି ଏକ ଘୋଷଣାନାମାରେ ସ୍ୱାକ୍ଷର କରିବେ, ଯେଉଁଥିରେ ତମ୍ବାଖୁ ଓ ମଦ୍ୟପାନ ସମେତ ଅନ୍ୟାନ୍ୟ ନିଶାଦ୍ରବ୍ୟର ଭୟାବହତା ସମ୍ପର୍କରେ ଅବଗତ ଥିବ। କ୍ୟାମ୍ପସରେ କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ ନ କରିବା, ଯଦି କ୍ୟାମ୍ପସରେ କୌଣସି ସ୍ଥାନରେ ନିଶାଦ୍ରବ୍ୟ ସମ୍ପର୍କିତ କାର୍ଯ୍ୟକଳାପ ହେଉଥିବ, ନଜରକୁ ଆସିବା ମାତ୍ରେ ତୁରନ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇବା ସହ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି ଉଲ୍ଲେଖ କରିବେ। ଘୋଷଣାନାମାରେ ସେମାନଙ୍କ ନାମ, ପିତାଙ୍କ ନାମ ଏବଂ କେଉଁ ପାଠ୍ୟକ୍ରମରେ ନାମ ଲେଖାଇଛନ୍ତି ଏବଂ କେତେ ବର୍ଷ ପାଇଁ ଶିକ୍ଷା ଗ୍ରହଣ କରିବେ ଏ ସମ୍ପର୍କରେ ଜଣାଇବେ। ନିଶାମୁକ୍ତ ଭାରତ ଅଭିଯାନକୁ ସଫଳ କରିବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅଧୀନ ଉଚ୍ଚଶିକ୍ଷା ବିଭାଗ ଓ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ଏଭଳି ନିଷ୍ପତ୍ତି ନେଇଛନ୍ତି। ଛାତ୍ରଛାତ୍ରୀଙ୍କୁ ନିଶା ବଳୟଠାରୁ ଦୂରେଇ ରଖିବାକୁ ନାମଲେଖା ସମୟରେ ଏଭଳି ଘୋଷଣାନାମା ଦେବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖାଯାଇଛି, ଯେଉଁଥିପାଇଁ ଏବେ ଛାତ୍ରଛାତ୍ରୀଙ୍କ ଉପରେ ଚାପ ପକାଯାଇଛି। କ୍ୟାମ୍ପସକୁ ଡ୍ରଗ୍ସ, ତମ୍ବାକୁ ଓ ମଦ୍ୟପାନ ମୁକ୍ତ ସୁନିଶ୍ଚିତ କରିବାକୁ ଛାତ୍ରଛାତ୍ରୀ ଘୋଷଣା କରିବେ। କୋଟପା ଆଇନ 2003 ଅନୁଯାୟୀ ତମ୍ବାକୁ ମୁକ୍ତ ଶିକ୍ଷାନୁଷ୍ଠାନ ଗାଇଡଲାଇନକୁ କଡ଼ାକଡ଼ି ଲାଗୁ କରିବାକୁ କୁହାଯାଇଛି। ଏ କ୍ଷେତ୍ରରେ ଜାତୀୟ ସେବା ଯୋଜନା ସଦସ୍ୟ, ଛାତ୍ରଛାତ୍ରୀଙ୍କ କ୍ଲବମାନେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ନିୟମିତ ବ୍ୟବଧାନରେ କ୍ୟାମ୍ପସରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ହେବେ। କ୍ୟାମ୍ପସକୁ ରାଗିଂ ଏବଂ ନିଶାମୁକ୍ତ ସମେତ ଅନ୍ୟାନ୍ୟ ସୁରକ୍ଷା ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକ ଏକକ କ୍ଲବ ଗଠନ କରିପାରିବେ। ଏହିଭଳି କଟକଣା ପ୍ରଥମ ଘଟଣା ନୁହେଁ। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ପୂର୍ବରୁ ଏକାଧିକ ନିର୍ଦ୍ଦେଶାବଳୀ ଜାରି ହୋଇଛି, ଯେଉଁଥିରେ ସ୍ଥାନୀୟ ଡାକ୍ତର, ସାମାଜିକ କର୍ମୀଙ୍କୁ ଡାକି କାର୍ଯ୍ୟକ୍ରମ କରିବା, ଡ୍ରଗ୍ସ, ତମ୍ବାକୁ ଓ ମଦ୍ୟପାନ କବଳରୁ ମୁକ୍ତ ହୋଇଥିବା ବ୍ୟକ୍ତିବିଶେଷଙ୍କୁ ସଚେତନ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରି ସେମାନେ କିଭଳି ନିଶା କବଳରୁ ମୁକ୍ତ ହେଲେ ସେ ସମ୍ପର୍କରେ ପିଲାଙ୍କୁ ଅବଗତ କରାଇବା, ଯଦି କୌଣସି ଛାତ୍ରଛାତ୍ରୀ ଏଭଳି ବଦଅଭ୍ୟାସ ଛାଡ଼ିବାକୁ ଚାହୁଁଛନ୍ତି ତେବେ ସେମାନଙ୍କ ଲାଗି କାଉନସିଲିଂ କରିବା ଦିଗରେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।